ଆଜି ମୁଁ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ିକୁ ନେଇ ଗୋଟେ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଏହିଭଳି ସ୍ୱାଦିଷ୍ଟ ଚିଙ୍ଗୁଡ଼ି ରେସିପିଟି ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜମା ବି ସ୍କିପ୍ ନ କରି ଭଲ ଭାବେ ଦେଖିଲା ପରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚିଙ୍ଗୁଡ଼ି ରେସିପି ବନେଇବା ପାଇଁ ପ୍ରଥମେ ମୁଁ 1 କେଜି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ମାଛର ଗୋଡ଼ ଗୁଡ଼ିକ କେମିତି ବଡ଼ ବଡ଼ ହେଇଛି। ଆପଣ ଏଇ ମାଛକୁ ପନିକି କିମ୍ବା କଇଁଚି ସାହାଯ୍ୟରେ ବାଛନ୍ତୁ, ଏହା ବହୁତ ଇଜି ହେବ ବାଛିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ କଇଁଚି ନେଇଛି, ସେ କଇଁଚି ଦ୍ୱାରା ଏବେ ମାଛ ସବୁକୁ ବାଛି ନେବି। ଦେଖନ୍ତୁ, କଇଁଚି ସାହାଯ୍ୟରେ ମାଛର ଦୁଇଟି ବଡ଼ ଗୋଡ଼କୁ ପ୍ରଥମେ କାଟି ନେଇଛି। ଏବେ ସବୁ ଛୋଟ ଗୋଡ଼ ଆଉ ଲାଞ୍ଜକୁ କାଟି ନେବି। ଦେଖନ୍ତୁ, କଇଁଚି ବ୍ୟବହାର କରି ମାଛ ଗୁଡ଼ିକ କେତେ ସହଜରେ ଆଉ କେତେ ବଢ଼ିଆ ଭାବେ ପରିଷ୍କାର କରି ନେଉଛି। ଆପଣମାନେ କଇଁଚି ବ୍ୟବହାର କରନ୍ତୁ, ମାଛ ଗୁଡ଼ିକ ବହୁତ ଇଜିଲି ପରିଷ୍କାର ହେଇଯିବ। ଏବେ ମାଛର ମୁଣ୍ଡ ସାଇଡ଼୍ରେ ଖୋଳପା ବାହାର କରି ନେଉଛି, ଯାହାଦ୍ୱାରା ମାଛ ଯେତେବେଳେ ଭାଜିବେ ତା ଭିତରକୁ ମସଲା ଯିବ, ମାଛ ମୁଣ୍ଡଟି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମାଛରେ ଯାହା ସବୁ ଅସନା ଅଛି ସବୁ ବାହାର କରି ନେଇଛି, ମାଛକୁ ପରିଷ୍କାର ଭାବେ ବାଛି ନେଇଛି। ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକ ବାଛି ନେବି। ଏବେ ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ିକ ବାଛି ନେବି। ଆପଣ ଏଇ ତରକାରୀରେ ଚିଙ୍ଗୁଡ଼ିର ଗୋଡ଼ ନିଶ୍ଚିତ ପକାନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ମାଛକୁ ପରିଷ୍କାର କରି 2ରୁ 4 ଥର ଭଲ ଭାବେ ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି, 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଲୁଣ ହଳଦୀକୁ ମାଛ ସହିତ ଭଲ ଭାବେ ମିକ୍ସ କରି 2 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ମାଛ ଟିକେ ରେଷ୍ଟ କରିବା ଭିତରେ ମସଲାଟି ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ବଡ଼ ପିଆଜର କଟା ଦେଇଦେଉଛି, 1 ଇଞ୍ଚ ଅଦାର କଟା ଦେଇଦେଉଛି, 15ରୁ 20 କୋଲା ରସୁଣ ଦେଇଦେଉଛି। ଏବେ ଏଇସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ତରକାରୀ ପାଇଁ ମସଲା ପେଷ୍ଟଟି ପୁରା ବଢ଼ିଆ ଭାବେ ବନିଯାଇଛି। ଏବେ ଚିଙ୍ଗୁଡ଼ି ମାଛ ଗୁଡ଼ିକ ଭାଜିବି। ସେଥିପାଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ଆପଣ ଚିଙ୍ଗୁଡ଼ି ମାଛ ପାଇଁ ସୋରିଷ ତେଲ ୟୁଜ୍ କରନ୍ତୁ, ଆପଣଙ୍କ ତରକାରୀ ପୁରା ଟେଷ୍ଟି ବନିବ। ଏବେ ତେଲକୁ ଭଲ ଭାବେ ଗରମ କରିନେବି। ଆପଣ ତେଲକୁ ଟିକେ ଭଲ ଭାବେ ଗରମ କରିନେବେ, ଆପଣଙ୍କ ମାଛ ଗୁଡ଼ିକ ପୁରା ବଢ଼ିଆ ଭାବେ ଭାଜି ହେବ। ଦେଖିପାରୁଥିବେ, ତେଲ ପୁରା ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ମାଛ ଦେଇ ମାଛ ଗୁଡ଼ିକୁ ଭଲ ଭାବେ ଲାଲ ଲାଲ କରି ଭାଜି ନେବି। ଦେଖନ୍ତୁ, କଢ଼େଇରେ ଯେତିକି ମାଛ ଧରୁଛି ମୁଁ ସେତିକି ମାଛ ପ୍ରଥମେ ଦେଇ ଭାଜିବି। ମାଛର ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆର ପଟକୁ ଲେଉଟେଇ ନେଉଛି। ଏମିତି ଓଲଟ ପାଲଟ କରି ମାଛକୁ ଭଲ ଭାବେ କଢ଼ା କରି ଭାଜି ନେବି। ଦେଖନ୍ତୁ, ମାଛ ଗୁଡ଼ିକୁ ଏପଟ ସେପଟ କରି ଭାଜିଲା ପରେ ମାଛର ଦୁଇ ପଟ ସାଇଡ଼୍ ପୁରା ଭଲ ଭାବେ ହେଇଗଲାଣି। ମାଛ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଯାଇଛି। ଏବେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ମାଛ ଆଉ ମାଛର ଗୋଡ଼କୁ ବି ଭାଜି ନେବି। ଏବେ ଚିଙ୍ଗୁଡ଼ିର ଝାଲ ବନେଇବି। ସେଥିପାଇଁ ସମାନ କଢ଼େଇରେ କିଛି ସୋରିଷ ତେଲ ଦେଇଦେଉଛି। ଏବେ ଏଇ ତେଲରେ 2 ଖଣ୍ଡ ଡାଲଚିନି, 4-5ଟା ଗୁଜୁରାତି, 3ଟା ତେଜପତ୍ର, 1 ଚାମଚ ପାନମଧୁରୀ ପକାଇ ନେଉଛି। ଏହିସବୁ ଗୋଟା ମସଲାକୁ 1 ମିନିଟ୍ ପାଇଁ ତେଲରେ ଭାଜି ନେବି, ଯାହାଦ୍ୱାରା ତରକାରୀ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଗୋଟା ମସଲା ହାଲକା ଭାଜି ହେଇଗଲାଣି। ଏବେ ସେଥିରେ କିଛି ପିଆଜର କଟା ଦେଇଦେଉଛି। ପିଆଜର କଞ୍ଚା ବାସ୍ନା ଯାଇ ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାଟି ଦେଇଦେଉଛି। ଏବେ ଏଇ ମସଲାରେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ 1 ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଚିକେନ୍ ମସଲା ପକାଇ ମସଲାକୁ ଭଲ ଭାବେ କଷିବି। ମସଲାକୁ 2ରୁ 3 ମିନିଟ୍ ଭଲ ଭାବେ କଷିବି, ଯେମିତି ମସଲାରୁ କଞ୍ଚା ବାସ୍ନା ଚାଲିଯିବ। ମସଲାକୁ 2-3 ମିନିଟ୍ କଷିଲା ପରେ ମସଲାରୁ କଞ୍ଚା ବାସ୍ନା ଚାଲିଯାଇଛି। ଏବେ ସେଥିରେ 2ଟି ଟମାଟୋର କଟା ପକାଇ ନେଉଛି। ଏବେ ଟମାଟୋକୁ ମସଲା ସହିତ ଭଲ ଭାବେ 5 ମିନିଟ୍ ଖଣ୍ଡ କଷେଇ ନେବି, ଯେମିତି ଟମାଟୋ ଆମର ଭଲ ଭାବେ ମେଲ୍ଟ ହେଇଯିବ ଆଉ ମସଲା ସହିତ ଭଲ ଭାବେ କଷି ହେଇଯିବ। ଦେଖିପାରୁଥିବେ, ମସଲା ଆମର ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆଉ ଟିକେ ଭଲ ଭାବେ କଷି ନେବି। ମସଲା ଆମର ଭଲ ଭାବେ କଷିଗଲାଣି। ଏବେ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ନେଉଛି, ଯାହାଦ୍ୱାରା ତରକାରୀ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ତରକାରୀ ଆବଶ୍ୟକ ଅନୁସାରେ 1 ଗ୍ଲାସ୍ ପାଣି ଦେଇ ତରକାରୀର ଝୋଳ ପ୍ରସ୍ତୁତ କରିବି। ଏହି ରେସିପିରେ ଆପଣ ଅଧିକ ଝୋଳ ରଖିବେନି, ଝୋଳ ଟିକେ ଜୁକଜୁକିଆ ରହିଲେ ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହି ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଆମର ଫୁଟିବାକୁ ଲାଗିଲାଣି। ଏଇ ଟାଇମ୍ରେ 2ଟି କଞ୍ଚା ଲଙ୍କାକୁ କାଟିକି ପକାଇ ନେଉଛି। ଏବେ ତରକାରୀରେ ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ି ମାଛ ଆଉ ତା'ର ସବୁ ଗୋଡ଼ ଦେଇ ତରକାରୀକୁ ଭଲ ଭାବେ ଫୁଟେଇ ନେବି। କିଛି ସମୟ ତରକାରୀ ଫୁଟିଲା ପରେ ଦେଖିପାରୁଥିବେ, ତରକାରୀ ଆମର କେମିତି ଜୁକଜୁକିଆ ହେଇଗଲାଣି, ଚିଙ୍ଗୁଡ଼ି ମାଛ ଗୁଡ଼ିକ ପୁରା ଭଲ ଭାବେ ହେଇଗଲାଣି।
ଏଇ ଟାଇମ୍ରେ କିଛି ଧଣିଆ ପତ୍ର ଆଉ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ଦେଖିପାରୁଥିବେ, ତରକାରୀଟି ଆମର କେତେ କଲରଫୁଲ୍ ଦେଖାଯାଉଛି। ତରକାରୀ ଗୋଟେ ବଢ଼ିଆ ବାସ୍ନା ଆସୁଛି। ତାମାନେ ତରକାରୀଟି ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଏଇ ତରକାରୀକୁ ମୁଁ ଗୋଟେ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ମୁଁ ବନେଇଥିବା ପ୍ରୋସେସ୍ରେ ଚିଙ୍ଗୁଡ଼ି ମାଛର ଝାଲଟି ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।